ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୁଆଁଖାଇ ଆସନ୍ତା 28 ତାରିଖ ଦିନ ଅନୁଷ୍ଠିତ ହେବ। ଆଜି ନୁଆଁଖାଇ ପାଇଁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସି ଡଲଭା ଗ୍ରାମରେ ନୁଆଁଖାଇ ଭେଟଘାଟ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ତେଣୁ ଆଜି ଯୁବକ ସମାଜ ପକ୍ଷରୁ ଗ୍ରାମରେ ଏକ ମସଲା ଶୋଭାଯାତ୍ରା କରାଯାଇଥିଲା। ପ୍ରଥମେ ଗୋପାଳଜୀ ମନ୍ଦିରଠାରେ ପୂଜାର୍ଚ୍ଚନା କରିବା ପରେ ମଶାଲ ଶୋଭାଯାତ୍ରା ବାହାରି ଚମ୍ପେଶ୍ୱର ବାବା, ମା ମାହେଶ୍ୱରୀ ଓ ପବନପୁତ୍ର ହନୁମାନଙ୍କ ପାଖରେ ପୂଜାର୍ଚ୍ଚନା ସାରି ଗ୍ରାମରେ ପରିକ୍ରମା କରାଯାଇଥିଲା। ଏହି ମସଲା ଶୋଭାଯାତ୍ରାରେ ଗ୍ରାମର ଯୁବକ ସମାଜର କର୍ମକର୍ତ୍ତା, କୁନି କୁନି ପୁଅ ଝିଅ ସାମିଲ ହୋଇଥିଲେ। ସୁବର୍ଣ୍ଣପୁର ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣପୁର ଟିଭି।